ଓଡ଼ଗାଁ ରାଜନୀତିରେ ପ୍ରତ୍ୟୁଷା ବନାମ ଇରାନୀ। ନୟାଗଡ଼ ଓଡ଼ଗାଁ ଏନ୍ଏସିରେ 7 ବର୍ଷ ହେଲା ହୋଇନି ନିର୍ବାଚନ। ଆଉ ଓଡ଼ଗାଁ ଏନ୍ଏସି ଦଖଲ ପାଇଁ ବିଜେଡି ଏବଂ ବିଜେପି ମଧ୍ୟରେ ଟଣା ଓଟରା ଜାରି ରହିଛି। ମୁହାଁମୁହିଁ ହୋଇଛନ୍ତି ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ଏବଂ ବିଜେଡିର ଇରାନୀ ରାୟ। ବିଜେଡି ହାରିବା ଭୟରେ ଅରୁଣ ସାହୁ ନିର୍ବାଚନ ବନ୍ଦ ରଖିଛନ୍ତି ବୋଲି କହିଛନ୍ତି ପ୍ରତ୍ୟୁଷା। ଜଣେ ବିଜେଡି ସମର୍ଥକ ମାଧ୍ୟମରେ କୋର୍ଟରେ ସେ କେସ୍ କରି ଏହାକୁ ସ୍ଥଗିତ ରଖିଛନ୍ତି ବୋଲି ପ୍ରତ୍ୟୁଷା ପ୍ରକାଶ କରିଛନ୍ତି। ଆଉ ରାଜ୍ୟରେ ବିଜେପି ସରକାର ଆସିବା ପରେ ତାହା ଦୂର ହୋଇଛି ବୋଲି କହିଛନ୍ତି ପ୍ରତ୍ୟୁଷା। ଖୁବ୍ ଶୀଘ୍ର ଓଡ଼ଗାଁ ଏନ୍ଏସି ପାଇଁ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି କହିଛନ୍ତି ପ୍ରତ୍ୟୁଷା। ଆଉ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଜବାବ ଦେଇଛନ୍ତି ବିଜେପି ନେତ୍ରୀ ଇରାନୀ ରାୟ। ଡବଲ ଇଞ୍ଜିନ୍ ସରକାର ମିଛ କହିବା ଧରାପଡ଼ି ସାରିଲାଣି ବୋଲି କହିଛନ୍ତି ଇରାନୀ। ଏବଂ ଏ ଉଭୟ ନେତ୍ରୀଙ୍କ ଆରୋପ ପ୍ରତ୍ୟାରୋପ ପରେ ବର୍ତ୍ତମାନ ନୟାଗଡ଼ ରାଜନୀତି ମଧ୍ୟ ସରଗରମ ହୋଇଛି, କାରଣ 7 ବର୍ଷ ହେଲାଣି ଓଡ଼ଗାଁରେ ଏନ୍ଏସି ନିର୍ବାଚନ ହୋଇନାହିଁ। ବିଭିନ୍ନ କାରଣ ପାଇଁ ନିର୍ବାଚନ ହୋଇନଥିବା ବେଳେ ପ୍ରତ୍ୟୁଷା ରାଜେଶ୍ୱରୀ ସିଧାସଳଖ ଅରୁଣ ସାହୁଙ୍କ ଉପରକୁ ଅଙ୍ଗୁଠି ଉଠାଇଛନ୍ତି ଏବଂ ଅଭିଯୋଗ କରିଛନ୍ତି କି ଅରୁଣ ସାହୁ ଜାଣିଛନ୍ତି ଯଦି ଏନ୍ଏସି ନିର୍ବାଚନ ହୁଏ ତାହେଲେ ବିଜୁ ଜନତା ଦଳ ହାରିବା ସୁନିଶ୍ଚିତ, ତେଣୁ ଏହାକୁ କଳେ ବଳେ କୌଶଳେ ସେ ରୋକିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିଜର ଜଣେ ସମର୍ଥକଙ୍କ ଜରିଆରେ ସେ କୋର୍ଟରେ ମଧ୍ୟ ପହଞ୍ଚିଛନ୍ତି, ଯାହାଫଳରେ ବିଗତ 7 ବର୍ଷ ହେଲାଣି ଏନ୍ଏସି ନିର୍ବାଚନ ହୋଇପାରୁନାହିଁ। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ପ୍ରତ୍ୟୁଷା ନିଜର ପ୍ରତିକ୍ରିୟା ରଖିଛନ୍ତି, ତାଙ୍କୁ କାଉଣ୍ଟର କରିଛନ୍ତି ବିଜେପି ନେତ୍ରୀ ଇରାନୀ ରାୟ ଏବଂ ସେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଜବାବ ଦେଇଛନ୍ତି ଇରାନୀ ରାୟ ଏବଂ ସେ କହିଛନ୍ତି ଡବଲ ଇଞ୍ଜିନ୍ ସରକାର ମିଛ କହୁଥିବା ବର୍ତ୍ତମାନ ଧରା ପଡ଼ିସାରିଲାଣି ବୋଲି ସେ କହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲାର ରାଜନୀତି ମଧ୍ୟ ବେଶ ସରଗରମ।
पार्टी ऑफिस का हम लोग इनॉग्रेशन किए हैं। ऑनरेबल अर्बन मिनिस्टर से हम मिले थे रिगार्डिंग ओडगांव एनएसी के लिए और एक खुशी का खबर है कि ओडगांव एनएसी का जो था कोर्ट में पेंडिंग, वो पार्टी के तरफ से पूरा क्लियर है। अब बहुत जल्दी यहाँ पे इलेक्शन होगा और हमारा फोकस ओडगांव एनएसी के ऊपर में है और हम आज सब वर्कर्स लोग साथ में मिलके पार्टी को और हम मजबूत करने का एक प्रॉमिस किया है। 2017 में हम पर्सनली जाके नवीन पटनायक से रिक्वेस्ट किए थे ओडगांव एनएसी के लिए और उसके लिए भी ये इशू हुआ था कि सैंक्शन एनएसी बनेगा करके, ये सब हुआ था, पर कोई कारण नहीं हो पाया। अब आफ्टर 2017 इतना साल के बाद में ओडगांव का इलेक्शन होने वाला है। एनएसी बहुत जल्दी होगा, सरकार डिक्लेयर करेगा और डेफिनेटली ओडगांव को और डेवलप होगा।
ପରିବର୍ତ୍ତନ ଯେଉଁ ଆଶାରେ କଲେ, ତାଙ୍କର ସେଇ ଆଶା କିଛି ବି ଫୁଲଫିଲ୍ ହେଲାନି। ଫର୍ ଏକ୍ଜାମ୍ପଲ୍ ଗୋଟେ କହୁଛି କି ସେ ବିଜୁଳି କଥା ଶୁଣନ୍ତୁ, ବଡ଼ ବଡ଼ ନେତା ନିଜେ କହିଛନ୍ତି ଯେ ମୋଦି ତୁମକୁ 300 ୟୁନିଟ୍ ହେରିକା। ବଡ଼ ବଡ଼ ନେତା ଯିଏ ଟୋଟାଲ ଜିଲ୍ଲାଟାକୁ, ଜିଲ୍ଲା ନୁହେଁ ସରି, ପୁରା ଓଡ଼ିଶାଟାକୁ କଣ୍ଟ୍ରୋଲରେ ପୁରା ରଖିଛନ୍ତି, ସେ ନିଜେ କହିଲେ ଯେ 300 ୟୁନିଟ୍ ଏମାନେ 24 ବର୍ଷ ନେଇ କରିପାରିଲେନି, ଆଉ 300 ୟୁନିଟ୍ ମୋଦି ସରକାର ନିଶ୍ଚୟ ଦେବେ। ଦେଲେ କି? ଦେଇପାରିଲେନି। 50,000 ଲେଖା ସେମାନେ ଦେବେ ବୋଲି ବଡ଼ ବଡ଼ ନେତା, କେନ୍ଦ୍ରସ୍ତରୀୟ ନେତା, ଏମିତି ନୁହନ୍ତି କି କୁଜି ନେତା ପଞ୍ଚାୟତ ସ୍ତରୀୟର କିଏ କହିଛନ୍ତି ନୁହେଁ, ନେଇକି ତାଙ୍କ ଜବାବ ରଖିପାରିଲେ କି? ଲୋକମାନେ ଗୋଟେ ଭରସା କଲେ, ଭାବିଲେ କିଛି ଖରାପରେ ନଥିଲେ, ଗୋଟେ ପରିବର୍ତ୍ତନ ଚାହିଁଲେ କରିବା ପାଇଁ। ଯେଉଁ ଆଶା ଭରସା ଫୋର୍ସରେ ଯାଇଥିଲେ ଫେର ବିଜେପିକୁ, ଫେର ଆଉଥରେ ସମସ୍ତେ ବ୍ୟାକଆଉଟ୍ କଲେ।
ଆପଣ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ପ୍ରତିକ୍ରିୟା, ସେହିଭଳି ବିଜେଡି ନେତ୍ରୀ ଇରାନୀ ରାୟଙ୍କ ପ୍ରତିକ୍ରିୟା। ଉଭୟଙ୍କ ଆରୋପ ପ୍ରତ୍ୟାରୋପ ବା ଏ ତୁ ତୁ ମେ ମେ ଜିଲ୍ଲାର ରାଜନୀତିକୁ ମଧ୍ୟ ସରଗରମ କରିଛି। ଗୋଟେ ପଟେ ପ୍ରତ୍ୟୁଷା ଅଭିଯୋଗ କରିଛନ୍ତି କି ବିଜୁ ଜନତା ଦଳ ବା ଅରୁଣ ସାହୁ ଚାହୁଁନାହାନ୍ତି ଏ ଜାଗାରେ ନିର୍ବାଚନ ହେଉ। ତାର କାରଣ ହେଉଛି ବିଜୁ ଜନତା ଦଳ ଭୟ କରୁଛି ଯଦି ନିର୍ବାଚନ ହୁଏ ତାହେଲେ ଏନ୍ଏସି ନିଜ ହାତରୁ ଚାଲିଯିବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏହାକୁ ଦଖଲ କରିବ। ସେଥିପାଇଁ ବିଗତ 7 ବର୍ଷ ହେଲାଣି ଏ ଜାଗାରେ ନିର୍ବାଚନ ହୋଇପାରୁନାହିଁ। ନବକିଶୋର ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଏ ଆରୋପ ପ୍ରତ୍ୟାରୋପକୁ ନେଇ ଅଗ୍ରଗତି କ'ଣ ସବୁ ଆସିଛି ଆମେ ଜାଣିନେବା। ନବକିଶୋର, ଆରୋପ ପ୍ରତ୍ୟାରୋପ ପରେ ଜିଲ୍ଲା ରାଜନୀତିରେ କ'ଣ ସବୁ ବର୍ତ୍ତମାନ ଚାଲିଛି? ଏ ଅଭିଯୋଗକୁ ଅନ୍ୟ ନେତା କେମିତି ଦେଖୁଛନ୍ତି? ଅରୁଣ ସାହୁଙ୍କ ଉପରକୁ ଯେତେବେଳେ ସିଧାସଳଖ ପ୍ରତ୍ୟୁଷା ଅଙ୍ଗୁଳି ଉଠାଉଛନ୍ତି, କିଛି ପ୍ରତିକ୍ରିୟା ଆସିଲାଣି କି ଏ ସଂକ୍ରାନ୍ତରେ?
ନିଶ୍ଚିତ ବିଭୁରଞ୍ଜନ, ଆମେ ଯଦି କହିବା ଏବେ ଓଡ଼ଗାଁ ଏନ୍ଏସି ନିର୍ବାଚନକୁ ନେଇ ବିଜେଡି ବିଜେପି ମଧ୍ୟରେ ଯେଉଁ ବିବାଦ ଏବେ ଟଣାଓଟରା ଲାଗିଯାଇଛି, କାରଣ 7 ବର୍ଷ ହେଲା ଓଡ଼ଗାଁ ଏନ୍ଏସିରେ ନିର୍ବାଚନ ହେଉନାହିଁ। ଯେତେବେଳେ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସିଧାସଳଖ ନୟାଗଡ଼ ବିଧାୟକ ଅରୁଣ ସାହୁକୁ ଟାର୍ଗେଟ କରିଛନ୍ତି, ଅରୁଣ ସାହୁ ଜାଣିଶୁଣି ଓଡ଼ଗାଁ ଏନ୍ଏସିରେ ନିର୍ବାଚନ ସ୍ଥଗିତ ରଖିବା, 7 ବର୍ଷ ଧରି ସ୍ଥଗିତ ରଖିବା, ଏହାକୁ ନେଇ କହିବା ନୟାଗଡ଼ରେ ବିଜେପି ଦୁଇ ନେତ୍ରୀ, ହେଭିୱେଟ୍ ନେତ୍ରୀ ଗୋଟିଏ ପଟେ ରହିବା ବିଜେପିର ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଏପଟେ ବିଜେଡ଼ିର ଇରାନୀ ରାୟ, ଏହାଙ୍କ ମଧ୍ୟରେ ବର୍ତ୍ତମାନ କହିବା ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ନିର୍ଦ୍ଦିଷ୍ଟ ଭାବେ ଇରାନୀ ରାୟ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଏହା ଯେଉଁ ମିଛ କହି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଥିଲା ତାହା ଲୋକେ ବୁଝି ସାରିଛନ୍ତି। ଯଦି ଓଡ଼ଗାଁ ଏନ୍ଏସିରେ ନିର୍ବାଚନ ହୁଏ ତେବେ ବିଜେଡ଼ି ସପକ୍ଷରେ ଯିବ ବୋଲି ଇରାନୀ ରାୟ କହିଛନ୍ତି। ସେପଟେ ପ୍ରତ୍ୟୁଷାଙ୍କର ଓଡ଼ଗାଁ ଏନ୍ଏସିରେ ବିଜେପି ପାର୍ଟି ଅଫିସ ଖୋଲି ସଂଗଠନକୁ ସୁଦୃଢ଼ କରିବା ଏବଂ ଖୁବ୍ ଶୀଘ୍ର ଯେହେତୁ ଓଡ଼ଗାଁ ଏନ୍ଏସିରେ ନିର୍ବାଚନ ହେବାକୁ ଯାଉଛି, ତେଣୁକରି କିଭଳି ଭାବେ ଓଡ଼ଗାଁ ମଇଦାନକୁ ଓହ୍ଲାଇଛନ୍ତି, ବିଜେପି ପାର୍ଟି ଅଫିସ ଖୋଲିଛନ୍ତି, ଦଳୀୟ ସଂଗଠନ କରୁଛନ୍ତି। ଏପଟେ ସିଧାସଳଖ ଅରୁଣଙ୍କୁ ଟାର୍ଗେଟ କରୁଛନ୍ତି, ଜାଣିଶୁଣି ଓଡ଼ଗାଁ ଏନ୍ଏସିର ବିଭିନ୍ନ ଆଳ ଦେଖାଇ କୋର୍ଟରେ ମାମଲା ରୁଜୁ କରିବା ନିଜ ସମର୍ଥକୁ ନେଇ ଅରୁଣ ସାହୁ, ଏହାକୁ ନେଇକି ଯେଉଁ ବିବାଦ ଦେଖାଦେଇଥିଲା, କହିବା ପାଖାପାଖି 7 ବର୍ଷ ଧରି ଓଡ଼ଗାଁରେ ଓଡ଼ଗାଁ ଏନ୍ଏସି ଗଠନ ହେବା ପରେ ମଧ୍ୟ ନିର୍ବାଚନ ସେଠି ନ ହେବା, ଏହାକୁ ନେଇ ଯେଉଁ ରାଜନୀତି କହିବା ସରଗରମ ଥିଲାବେଳେ ନୟାଗଡ଼ ଜିଲ୍ଲା ରାଜନୀତି ମଧ୍ୟ ସରଗରମ ହୋଇଛି। କାରଣ ଦୁଇ ଦଳ ବିଜେପି ଓ ବିଜେଡି ମଧ୍ୟରେ ଓଡ଼ଗାଁ ଏନ୍ଏସି ନିର୍ବାଚନକୁ ନେଇ ସ୍ଥଗିତକୁ ନେଇ ଯେଉଁ ଟଣା ଓଟରା ଏବେ ଦେଖାଦେଇଛି। ଏପଟେ ପ୍ରତ୍ୟୁଷା କହିଛନ୍ତି ଖୁବ୍ ଶୀଘ୍ର ଓଡ଼ଗାଁ ଏନ୍ଏସିରେ ନିର୍ବାଚନ ହେବ, ତାରିଖ ଘୋଷଣା ହେବ। ବିଜେପି ସରକାର ଆସିଲା ପରେ ଏହା ଚଳଚଞ୍ଚଳ ହୋଇଛି। କାରଣ 2017 ମସିହାରୁ ପ୍ରତ୍ୟୁଷା ରାଜେଶ୍ୱରୀ ଯେତେବେଳେ କନ୍ଧମାଳ ସାଂସଦ ଥିଲେ, ସେତେବେଳେ ଓଡ଼ଗାଁ ଏନ୍ଏସି ପାଇଁ ତାଙ୍କର ଉଦ୍ୟମ ଥିଲା ଏବଂ ଓଡ଼ଗାଁ ଏନ୍ଏସି ହେଲା ଏବଂ ନିର୍ବାଚନ ପାଇଁ ସେ ବହୁବାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁବାର ଅଭିଯୋଗ କରିଥିଲେ ଓଡ଼ଗାଁରେ ନିର୍ବାଚନ ହେବା ପାଇଁ, କିନ୍ତୁ ସ୍ଥାନୀୟ ବିଧାୟକ ଯିଏ ଅରୁଣ କୁମାର ସାହୁ ତାଙ୍କ ଚାପରେ ହୁଏତ କୌଣସି କାରଣରୁ ଓଡ଼ଗାଁରେ ଜାଣିଶୁଣି ନିର୍ବାଚନ କରାଯାଉନଥିଲା। କାରଣ ଯଦି ଓଡ଼ଗାଁ ଏନ୍ଏସି ନିର୍ବାଚନ ହେଉଛି ତାହେଲେ ବିଜେଡ଼ି ସେଠାରେ ହାରିବ, ଏହା ଅଭିଯୋଗ କରିଛନ୍ତି। ଏବେ ଯେତେବେଳେ ପ୍ରତ୍ୟୁଷା ରାଜେଶ୍ୱରୀ ସିଧାସଳଖ ଅଭିଯୋଗ କରୁଛନ୍ତି, ଯଦି ଓଡ଼ଗାଁରେ ନିର୍ବାଚନ ହୁଏ ନିଶ୍ଚିତ ସେଠାରେ ବିଜେଡ଼ି ହାରିବ ଏବଂ ବିଜେପି ଦଖଲକୁ ନେବ।
ବିଲକୁଲ, ଏ ତ ଗୋଟେ ରାଜନୈତିକ ବୟାନବାଜି କି କିଏ ଜିତିବ କିଏ ହାରିବ, କିନ୍ତୁ ବାସ୍ତବରେ ନିର୍ବାଚନ ହେଲେ ହିଁ ବୁଝା ପଡ଼ିବ କି ଏଠି କାହାର ପଲ୍ଲା ଭାରି ଅଛି ଏବଂ ଓଡ଼ଗାଁ ଏନ୍ଏସିକୁ କିଏ ଦଖଲ କରୁଛି। କିନ୍ତୁ ଏହାରି ଭିତରେ 7 ବର୍ଷ ହେଲା ଏଠାରେ ନିର୍ବାଚନ ନ ହେବା ଏବଂ ବିଜେଡ଼ି ବିଜେପି ନେତ୍ରୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ବା କଥା କଟାକଟି ଏ ନିଶ୍ଚୟ ଜିଲ୍ଲାର ରାଜନୀତିକୁ ସରଗରମ କରିବ। ତା ସହିତ ଜିଲ୍ଲାରେ କାହାର ସଂଗଠନ କେତେ ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ଆଶା କରୁଛି ନବକିଶୋର ଆପଣ ଶୁଣିପାରୁଥିବେ, କାରଣ ବିଧାନସଭା ନିର୍ବାଚନ ପରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଏହାରି ଭିତରେ ଉଭୟ ଦଳର ସଂଗଠନ ବା ସାଂଗଠନିକ ସ୍ଥିତି କ'ଣ ସବୁ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି, ଯାହାକୁ ଆଧାର କରି ଏନ୍ଏସି ନିର୍ବାଚନ ହେଲେ କାହାର ପଲ୍ଲା ଭାରି କମ୍ ସେ କମ୍ ଏ ଆକଳନ କରାଯାଇପାରେ?
ନିଶ୍ଚିନ୍ତ ବିଭୁରଞ୍ଜନ, ଗୋଟିଏ ପଟେ ରାଜ୍ୟରେ ପରିବର୍ତ୍ତନ ହୋଇଛି, ଅର୍ଥାତ ବିଜେଡି ସରକାର ଯାଇଛି, ବିଜେପି ସରକାର ରାଜ୍ୟକୁ ଆସିଛି, କିନ୍ତୁ ନୟାଗଡ଼ରେ ବିଜେଡିର ଯିଏ ଅଛନ୍ତି ବିଧାୟକ ଅରୁଣ କୁମାର ସାହୁ ରିପିଟ୍ କରିଛନ୍ତି, ଏଠି ବିଜେପି ହାରିଛି। ଯିଏକି ପ୍ରତ୍ୟୁଷା ରାଜେଶ୍ୱରୀ, ଯିଏକି ଅରୁଣ ଏବଂ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ମଧ୍ୟରେ ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ ଲଢ଼େଇ ହେଇଥିଲା, ଏଠାରେ ପ୍ରତ୍ୟୁଷାକୁ ପରାଜିତ ହେବାକୁ ପଡ଼ିଛି। କିନ୍ତୁ ଯେତେବେଳେ ନୟାଗଡ଼ ନିର୍ବାଚନ ମଣ୍ଡଳ ଓଡ଼ଗାଁରେ ଆଗକୁ ଓଡ଼ଗାଁ ଏନ୍ଏସି ନିର୍ବାଚନ ହେବାକୁ ଯାଉଛି, ସେଠାରେ ନିଶ୍ଚିତ କହିବା କଡ଼ା ଫାଇଟ୍ ହେବ। କାରଣ କମ୍ ଭୋଟରେ ଯେହେତୁ ପ୍ରତ୍ୟୁଷା ନୟାଗଡ଼ ବିଧାନସଭାରେ ହାରିଛନ୍ତି, ତେଣୁକରି ଯଦିଓ ଓଡ଼ଗାଁ ଏନ୍ଏସି ପାଇଁ ନିର୍ବାଚନ ହେବ, ଏଟା କଡ଼ା ପ୍ରତିଦ୍ୱନ୍ଦିତା ହେବ। ଅରୁଣକୁ ହରାଇବା ପାଇଁ ଏବେଠାରୁ ଆମେ ଯଦି କହିବା ପ୍ରତ୍ୟୁଷା ରାଜେଶ୍ୱରୀ ଓଡ଼ଗାଁ ଏନ୍ଏସିରେ ସଂଗଠନକୁ ସୁଦୃଢ଼ କରିଛନ୍ତି, ପାର୍ଟି କାର୍ଯ୍ୟାଳୟ ଖୋଲିଛନ୍ତି ଏବଂ ଅଧିକ ସଂଗଠନକୁ ସୁଦୃଢ଼ କରୁଛନ୍ତି। ଏପଟେ ଦେଖିବା ବିଜେପି ଯେହେତୁ ଅରୁଣଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ, କାରଣ ଅରୁଣ ଯେହେତୁ ହେଉଛନ୍ତି ଲଗାତାର ଭାବେ ଅରୁଣ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଜିତି ଆସୁଛନ୍ତି, ଓଡ଼ଗାଁ ଏନ୍ଏସିରେ ଯଦି ନିର୍ବାଚନ ହୁଏ ସେଥିପାଇଁ ଅରୁଣକୁ ମଧ୍ୟ ସମ୍ମାନର ପ୍ରଶ୍ନ ହେଉଛି, କେମିତି ଓଡ଼ଗାଁ ନିର୍ବାଚନ ଯଦି ହୁଏ ତାହାକୁ ଦଖଲ କରିବା ପାଇଁ ଅରୁଣକୁ ମଧ୍ୟ କଡ଼ା ଚ୍ୟାଲେଞ୍ଜ ହେବାକୁ ପଡ଼ିବ। ନିଶ୍ଚିତ କହିବା ଓଡ଼ଗାଁ ଏନ୍ଏସିକୁ ନେଇ ନୟାଗଡ଼ରେ ବିଜେପି ବିଜେଡି ମଧ୍ୟରୁ ଯଦିଓ ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ ଏହା ପୂର୍ବରୁ ଓଡ଼ଗାଁ ଏନ୍ଏସିକୁ ଦଖଲ କରିବା ପାଇଁ ଦୁଇ ଦଳ ବର୍ତ୍ତମାନ କହିବା ମଇଦାନରେ ପୁରା କହିବା ସଂଗଠନ ସୁଦୃଢ଼ କରୁଛନ୍ତି, ସଂଗଠନ ଲାଗି ପଡ଼ିଛନ୍ତି। ଯେହେତୁ 7 ବର୍ଷ ହେଲା ଓଡ଼ଗାଁ ଏନ୍ଏସିରେ ନିର୍ବାଚନ ହେଉନଥିଲା, ଏପଟେ ଦେଖିବା ରାଜ୍ୟରେ ବିଜେପି ସରକାର ରହିଛି, ଯଦିଓ ଓଡ଼ଗାଁ ଏନ୍ଏସି ନିର୍ବାଚନ ହୁଏ ନିଶ୍ଚିତ କହିବା ବିଜେଡି ଏବଂ ବିଜେପି ମଧ୍ୟରେ ସେଠାରେ କଡ଼ା ଫାଇଟ୍ ହେବ। କିନ୍ତୁ ଦେଖିବା ଯେଉଁ ଓଡ଼ଗାଁ ବାସିନ୍ଦା ତାଙ୍କମାନଙ୍କର ଅଭିଯୋଗ ରହୁଛି, ଓଡ଼ଗାଁବାସୀଙ୍କର ଅଭିଯୋଗ ରହୁଛି 7 ବର୍ଷ ହେଲା ଓଡ଼ଗାଁ ଏନ୍ଏସିରେ ନିର୍ବାଚନ ନ ହେବା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ବିଲକୁଲ, ଏ ତ ସ୍ୱାଭାବିକ କଥା କି ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବ। 7 ବର୍ଷ ହେଲାଣି ପ୍ରତିନିଧି ନାହାନ୍ତି ବା ଜନପ୍ରତିନିଧି ସେ ଜାଗାରେ ନାହାନ୍ତି ଏନ୍ଏସିରେ ଏବଂ ସରକାରୀ ଭାବରେ ଯାହା କାର୍ଯ୍ୟ ହେଉଛି, ତେଣୁ ବାସ୍ତବରେ ଗ୍ରାଉଣ୍ଡରେ ଲୋକଙ୍କର ସମସ୍ୟାକୁ ସରକାରୀ ବାବୁମାନେ କେମିତି ବୁଝୁଛନ୍ତି ଏବଂ ସମାଧାନ କରୁଛନ୍ତି ସେ ତ ଗୋଟେ ଭିନ୍ନ କଥା। ତେଣୁ ସ୍ୱାଭାବିକ ଭାବରେ ସମସ୍ତେ ଚାହିଁବେ କି ପ୍ରତିନିଧି ସେ ଜାଗାରେ ରୁହନ୍ତୁ ଏବଂ ନିର୍ବାଚନ ହେଲେ କିଏ ଜିତୁଛି କିଏ ହାରୁଛି ତାହା ସମୟ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।